ଆସିଛି, ଲକଡାଉନ ଚାଲିଛି, କରୋନା ଚାଲିଛି, ବହୁତ ଭୟଭୀତ ସମସ୍ତେ। ସେକେଣ୍ଡ ଲହର ଆସିଛି, ପୁଣି ଥାର୍ଡ ଲେହର ଆସିବ। ଟିଭି ଖୋଲିଲେ ଗୋଟିଏ କଥା, କରୋନା, କରୋନା। ପ୍ରକୃତରେ ବି ଘରେ ଘରେ କରୋନା। ଆମେ ଆ ସହିତ କେମିତି ସାମଞ୍ଜସ୍ୟ ସୃଷ୍ଟି କରିବା ଏବଂ ଆରି ସହିତ ଆମେ ବଞ୍ଚିବାକୁ ପଡ଼ିବ। ଯେମିତି ଆମର ଆମେ ଜାଣିଛେ, ପ୍ରତି 100 ବର୍ଷରେ ଗୋଟେ ପେଣ୍ଡାମିକ୍ ଆସୁଛି, ଗୋଟିଏ ରୋଗ ଆସୁଛି। ସେହିପରି ଆମକୁ ବି ମଧ୍ୟ ଏହି ରୋଗ ସହିତ ତାଳ ମିଶେଇକି ଚାଲିବାକୁ ପଡ଼ିବ, ପୁଣି ବଞ୍ଚିବାକୁ ପଡ଼ିବ। ତେବେ ଆମେ କ'ଣ କରିବା? ଆମ ଇମ୍ୟୁନିଟିକୁ ଆମେ କେମିତି ବଢ଼େଇବା? ଘରେ ବଢ଼େଇବା। ଡକ୍ଟରମାନେ କହୁଛନ୍ତି, ଆପଣ ହସ୍ପିଟାଲକୁ ଆସନ୍ତୁ ନାହିଁ, ସେଠି ପେସେଣ୍ଟ ମାନେ ବହୁତ ଅଛନ୍ତି। ଯେଉଁ ପେସେଣ୍ଟ ଅଛନ୍ତି, ନୂଆ ରୋଗୀ ଆସିଲେ ବି କ'ଣ ହେଉଛି, ତାଙ୍କର ଯଦି ଟିକେ ରୋଗ ଅଛି, ତାହେଲେ ସେଇଟା ଆଗ୍ରାଭେଟ୍ ହେଇଯାଉଛି, ଅକ୍ସିଜେନ୍ ଲେବୁଲ୍ କମିଯାଉଛି। ଘରେ ଘରେ ଆମେମାନେ ଅକ୍ସିଜେନ୍ କରୁଛେ, ଅକ୍ସିମିଟର ରଖିଛେ, କିନ୍ତୁ ଅକ୍ସିଜେନ୍ କମ୍ ହେବା ପର୍ଯ୍ୟନ୍ତ କାହିଁକି ଯିବା? ଆମେ କ'ଣ କରିପାରିବା? ମୁଁ ବହୁତ ଭିଡ଼ିଓ ଦେଖିଲା ପରେ ତାପରେ ମୁଁ ଦେଖିଲି କି କ'ଣ ଆମେ କରିପାରିବା, କେଉଁ ନ୍ୟୁଜ୍, କେଉଁ ମେସେଜ ମୁଁ ଆପଣଙ୍କୁ ଦେଇପାରିବି, ଯାହାଦ୍ୱାରା ମୁଁ ବି ଠିକ୍ ରହିବି, ଆପଣମାନେ ବି ଠିକ୍ ରହିବେ। ତେବେ ଆସନ୍ତୁ, ଆଜି ଆମେ ଗୋଟେ ବହୁତ ସୁନ୍ଦର ଇମ୍ୟୁନିଟି ଗ୍ରୋଥ୍ କରିବା ପାଇଁ ମୁଁ ଆପଣମାନଙ୍କୁ କହୁଛି, ଯେଉଁଟାକି ଆମର ସବୁବେଳେ ଇଜିଲି ଆଭେଲେବଲ୍। କ'ଣ ତାହା? ଇମ୍ୟୁନିଟି କେମିତି ବଢ଼ିବ? ଆଜିକାଲି ପିଲାମାନେ ଆଉଟଡୋର୍ ଗେମ୍ କରୁନାହାନ୍ତି, ଖେଳୁନାହାନ୍ତି, ଏକ୍ସରସାଇଜ କରୁନାହାନ୍ତି, ଯୋଗ କରୁନାହାନ୍ତି, ତାହେଲେ କେମିତି ଇମ୍ୟୁନିଟି ବଢ଼ିବ? ଅନଲାଇନ୍ କ୍ଲାସ୍, ସ୍କୁଲ ଗଲେନି, ତାହେଲେ ଆମେ କେମିତି କ'ଣ କରିବା? ସଦ୍ଗୁରୁ ବହୁତ ସୁନ୍ଦର ସୁନ୍ଦର କୁହନ୍ତି, ପୌରାଣିକ ମତରେ ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, କିନ୍ତୁ ଆମେ କରୁନା, ଅଳସ ଲାଗେ। କିନ୍ତୁ ଏହା ଆମେ କରିପାରିବା, କରିବାକୁ ପଡ଼ିବ। ଯଦି ବଞ୍ଚିବାକୁ ପଡ଼ିବ, ତେବେ ଏହା ମଧ୍ୟ କରିବାକୁ ପଡ଼ିବ। କ'ଣ ଦେଖନ୍ତୁ, ବହୁତ ସୁନ୍ଦର ଜିନିଷଟିଏ। ସମସ୍ତଙ୍କ ପାଖରେ ଆପଣଙ୍କର ଅମୃତଭଣ୍ଡା ଆଭେଲେବୁଲ୍, ଅମୃତଭଣ୍ଡା ଇଜିଲି ଆଭେଲେବୁଲ୍ ହେବ। ଆମେ ଅମୃତଭଣ୍ଡା, ଏଇଟା ଦେଖନ୍ତୁ, ଗୋଲମରିଚ, ଲେମ୍ବୁ, ଏଇଟା ଲୁଣ। ଏଇଟା ତ ସମସ୍ତଙ୍କ ଘରେ ମିଳିବ, ଆଉ ନ ମିଳିଲେ ବି ମୋତେ ଲାଗୁଛି ମାର୍କେଟରେ ବି ଆଭେଲେବୁଲ୍ ଅଛି। ଯଦି ଅମୃତଭଣ୍ଡାକୁ ଆମେ ଏମିତି କାଟିଦେବା, କାଟି ଦେଇକି ଛୋଟ ଛୋଟ ପିସ୍ କରିଦେବା। ଠିକ ଅଛି ନା? ମୁଁ ଅମୃତଭଣ୍ଡାଟା ଦେଖେଇ ଦେଉଛି ଆପଣଙ୍କୁ। ଏମିତି ଆମର ଛୋଟ ଛୋଟ ପିସ୍ କରିଦେବା। ମୁଁ ତ ଏଇଠି କରିକି ରଖିଛି। ଏମିତି ଛୋଟ ଛୋଟ ପିସ୍ କରିକି ତାର ଚୋପା ଛଡ଼େଇଦେବା। ଠିକ ଅଛି? ଚୋପା ଛଡ଼େଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ତାର ରସ ମୁଁ ରେଡ଼ି କରିକି ରଖିଛି। ଦେଖନ୍ତୁ, ଏଇ ହେଉଛି ତାର ରସ। ଠିକ ଅଛି? ଗ୍ରାଇଣ୍ଡିଙ୍ଗ କରିଦେଇକି ଏଇ ରସରେ ଆମେ ଭିଟାମିନ୍ ସି, ଲେମ୍ବୁ, ସବୁବେଳେ ସବୁ ଭିଡ଼ିଓରେ ସବୁ ଡକ୍ଟର ଟ୍ୟାବଲେଟ୍ ଦେଉଛନ୍ତି ଭିଟାମିନ୍ ସି ଖାଇବା ପାଇଁ। ସୋ ଆମେ ଲେମ୍ବୁ ଫାଳେ ଚିପୁଡ଼ି ଦେଲେ ହେଇଗଲା। ତାପରେ ଆମେ କ'ଣ କରିବା? ଲୁଣ, ବିଟ୍ ଲୁଣ ହେଉ କିମ୍ବା ମୁଁ ସବୁବେଳେ ଆପଣମାନଙ୍କୁ କହିବି ସିନ୍ଧା ନମକ, ଗୋଡ଼ା ଲୁଣ ଯେଉଁଟାକୁ କହୁଛନ୍ତି, ସେ ଗୋଡ଼ା ଲୁଣ ଖାଆନ୍ତୁ। ଗୋଡ଼ା ଲୁଣରୁ ଆଣିକି, ମୁଁ ଘରେ ଗୋଡ଼ା ଲୁଣ ଆଣିକି ଗୁଣ୍ଡ କରିକି ରଖିଛି। ମୁଁ ବାହାରର ଲୁଣ ୟୁଜ୍ କରେ ନାହିଁ। ତେଣୁକରି ଗୋଡ଼ା ଲୁଣ ଆପଣ ପକେଇଲେ, ଯାହାକୁ ଥଣ୍ଡା ଥିବ, ଅମୃତଭଣ୍ଡାଟା ଟିକେ ଥଣ୍ଡା, ଆ ଦ୍ୱାରା ଯାହାକୁ ଥଣ୍ଡା ଥିବ, ଆପଣ ଗୋଲମରିଚ ଗୁଣ୍ଡ ପକେଇଦେବେ। ପକେଇଦେଲେ କ'ଣ ହବ ନା, ଥଣ୍ଡାଟା ଆପଣଙ୍କର କଟିଯିବ। ଆଉ ଡାଲଚିନି ଗୁଣ୍ଡ ଟିକେ, ଯଦି ଥଣ୍ଡା ଯାହାର ଥିବ। ଏଇଟା ଖାଲି ପେଟରେ ସକାଳୁ ଉଠିକି ଆପଣ ପିଇବେ। ତା ଦ୍ୱାରା କ'ଣ ହବ? ଆପଣଙ୍କର ଇମ୍ୟୁନିଟି ବଢ଼ିଯିବ। ଆପଣ ତ ସରିଗଲା, ଆପଣ ଦେଖିଲେ କେମିତି କ'ଣ କରିବେ, ଇମ୍ୟୁନିଟି ବଢ଼ିବ। ଯେଉଁଟା ଇମ୍ୟୁନିଟି ବଢ଼ିବା ପାଇଁ ଆପଣ ଆମର କାମଟା ସରିଗଲା। ଭଣ୍ଡା କେମିତି ବାହାରିବ ଆପଣ ଜାଣିଲେ। ଇମ୍ୟୁନିଟି ବଢ଼ିବାର ଗୋଟିଏ ପଦ୍ଧତି। ଦ୍ୱିତୀୟ, ସେକେଣ୍ଡ ପଦ୍ଧତି ଦେବା। ବହୁତ ସୁନ୍ଦର। ଆମର ଓଡ଼ିଆ ମାନେ ବିଶେଷ କରି ଗାଁରେ ସମସ୍ତେ ଜାଣିଛନ୍ତି କୋଳଥ ଡାଲି। ଜାଣିପାରୁଛନ୍ତି? କୋଳଥ ଡାଲି, ଗୋଟା କୋଳଥକୁ ଭଜା ହେଇକି କେମିତି ଫାଳ କରାହେଇଛି, ମାର୍କେଟରେ ଇଜିଲି ଆଭେଲେବୁଲ୍। କୋଳଥ ଡାଲିକୁ ଆପଣ ଡାଲି କରିକି ଖାଇବେ କିମ୍ବା କୋଳଥକୁ ଆପଣ ଦେଖନ୍ତୁ, କୋଳଥକୁ ଆପଣ କ'ଣ କରିବେ? ପାଣିରେ ରାତିରେ ଭିଜେଇବେ, ସକାଳେ ସେ ପାଣିଟାକୁ ନିଗାଡ଼ିକି ସେ ପାଣିଟାକୁ ପିଇବେ। ଭଣ୍ଡା ରସ କୋଳଥ ପାଣି ପିଅନ୍ତୁ। ତା ଦ୍ୱାରା ଭଣ୍ଡା ରସରେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଦୂର ହେବ, ଗ୍ୟାଷ୍ଟ୍ରିକ୍ ମୋଟେ ହେବନି, ଆପଣଙ୍କର ଭୋକ ଲାଗିବ, ଇମ୍ୟୁନିଟି ବଢ଼ିବ। କୋଳଥ ଡାଲିରେ କ'ଣ ହେବ? କିଡ଼ନୀର ଯେତେକ related problem, urine related problem ଆପଣ କ୍ଲିଅର ହେଇଯିବ। ଆପଣ ଜାଣିଛନ୍ତି, ଷ୍ଟୋନ୍ ହେଲେ, ପଥର ହେଲେ ଆପଣମାନଙ୍କୁ କୁହାଯାଏ କୋଳଥ ଡାଲି ଖାଆନ୍ତୁ, ଯାହାଦ୍ୱାରା କି ପଥର ଷ୍ଟୋନ୍ କ୍ରାକ୍ କରିଯିବ ଆଉ ବାହାରିଯିବ। ସେମିତି କୋଳଥ ଡାଲିଟା ଆପଣଙ୍କ ପାଇଁ ବହୁତ ଅମୂଲ୍ୟ ଜିନିଷ। ଆମକୁ ଏହିପରି ନିଜ ଘରର ଜିନିଷ ଖାଇକି ଆମକୁ ଇମ୍ୟୁନିଟି ଡେଭଲପ୍ କରିବାକୁ ପଡ଼ିବ। ମେଡ଼ିସିନ ଠାରୁ ଦୂରରେ ରହିବାକୁ ପଡ଼ିବ। ଆଣ୍ଟିବାୟୋଟିକ୍ ଖାଇବାକୁ ନିହାତି ଆବଶ୍ୟକ ଯେତେବେଳେ, ତେବେ ଆମକୁ ଖାଇବାକୁ ପଡ଼ିବ। କାହିଁକି ନା ପ୍ରକୃତରେ କରୋନାର ବିଶେଷ କରି କୌଣସି ପର୍ଟିକୁଲାର ମେଡ଼ିସିନ ତିଆରି ହେଇନି। ତାଙ୍କ ସହିତ ଯୁଝିବା ପାଇଁ, ଲଢ଼ିବା ପାଇଁ ଆମକୁ ଏସବୁ କରିବାକୁ ପଡ଼ିବ। ଆଜି ତ ଆପଣ ଜାଣିଲେ କି ଏଇ ଦୁଇଟି ଜିନିଷ ଦ୍ୱାରା କେମିତି ଆପଣ ଆପଣଙ୍କ ଇମ୍ୟୁନିଟି ଡେଭଲପ୍ କରିବେ। ପପିତା ରସ ଯେଉଁମାନେ ଅମୃତଭଣ୍ଡାର ରସ ପିଇବେ। ଆଉ ଗୋଟେ ଜିନିଷ, ଅଧ ଚାମଚି ଧନିଆ ପତ୍ରର ବାଟିକି ରଖିଦେଇଥିବେ, ସେଇଟା ପକେଇକି ପିଇବେ। ଥାଇରଏଡ଼ ପ୍ରୋବ୍ଲେମ୍ ବି ଆପଣଙ୍କର ଦୂର ହେଇଯିବ। 100% ଗ୍ୟାରେଣ୍ଟି, ଗୋଟେ ମାସ କରିକି ଦେବେ। ବାରମ୍ବାର କହୁଛି, ଯାହାର କଫ ହେଉଥିବ, ଥଣ୍ଡା ହେଉଥିବ, ସେମାନେ ଡାଲଚିନି ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ ପକେଇକି ଅମୃତଭଣ୍ଡାରେ ପିଇବେ। 15 ଦିନ ପିଇକି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ କ'ଣ ଆପଣଙ୍କର ଇମ୍ୟୁନିଟି କେତେ ଡେଭଲପ୍ ହେଲା, କ'ଣ ହେଲା। ତେବେ ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି ଇମ୍ୟୁନିଟି ଡେଭଲପ୍ ପାଇଁ କେଉଁ କେଉଁ ଯୋଗକ୍ରିୟା କଲେ ଆପଣଙ୍କୁ ଇମ୍ୟୁନିଟି ଡେଭଲପ୍ ହେବ। ତେବେ ଆଜି ଏଇଠି ରଖିବା। ନମସ୍କାର।